କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ ଗହଣରେ ଅଛନ୍ତି ଭକ୍ତ। ଆସନ୍ତୁ ଜାଣିନେବା କ'ଣ ରହିଛି ତାଙ୍କର ଅନୁଭୂତି, ତାଙ୍କ ଅନୁଭବ କଥାରୁ। ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ଆମେ ବଲାଙ୍ଗୀର ଜିଲ୍ଲା ଆଗଲପୁରରୁ ଆସିଛୁ, ରାଜ ଆଗଲପୁରରୁ। ନାଁ ସୂର୍ଯ୍ୟକାନ୍ତି ତ୍ରିପାଠୀ।
ସୂର୍ଯ୍ୟକାନ୍ତି ତ୍ରିପାଠୀ ମା ବଲାଙ୍ଗୀରରୁ ଆସିଛନ୍ତି। କ'ଣ ରହିଛି ଅନୁଭୂତି ମା?
ଅନୁଭୂତି ତ ବହୁତ ଅଛେ, ଯେନ୍ଟାକି ବ୍ରହ୍ମା ଶିବ ସେ ତିନି ମୁଖ, ସେ ଚାରି ମୁଖ ତିନି ନେତ୍ର ସହସ୍ର ଲୋଚନ, କହନ୍ତି କାଳେ ହିଁ କେବେ ନ ଯିବ ଲେଖନ। କେହି ତାଙ୍କର କହିପାରବାର୍ ଲାଗି କାହାର ଶକ୍ତି ନାଇଁନ। ଆମେ ବା ଛାର ମଣିଷ କାଣା କହିବା, ଯାହା ଅଛି ଅନୁଭୂତି। ମୋତେ 15 ବର୍ଷ ହେଉଥିଲା, ମୋ ସାଙ୍ଗ ଗୋଟେ ଗାଧି ଯିମା ବେଲା ବନକେ ଗାଧି ଗଲୁ। ଗାଧି ଗଲୁ ଯେତେବେଲେ ମୋତେ ବେଲା ସବୁଦିନ ଏତେ ପାଣିରେ ତୁଇ ଗାଧୁଛୁ ଆର୍ ବେଶୀ ପାଣିକେ ନାଇଁ ଯାଉଛୁ, ଚାଲ ତୋତେ ଆଜି ନେମି ତୋତେ ଏକା ବେଶୀ ପାଣିକେ ବେଲା ଛାଡ଼ିଦେଲା ମୋତେ। ମୁଇଁ ପହରି ରାଡ଼ି ନେଇଥାଇ ବେଲେ ଯେତେବେଳେ ବୁଡ଼ିଗଲି, ପାଦଟା ବି ତଳେ ଲାଗବାର୍ନି କି ମୁଣ୍ଡ ଉପରକେ ଦିଶବାର୍ନି। ସେନ ଗୋଟେ କୁମ୍ଭାର ଘରର ଗୋଟେ ଆମର ଖୁଡ଼ି ଜଣେ ହେବେ, ମିତ ବସିଥିଲେ କାକା ଘରେ, ସେ ଆସିଲେ, ସେ ବୁଇ ତିଆରି ଘରର ବୁଇ କାଇନ ବୁଡ଼ିଗଲେ, ଦେଖି ନାଇଁ ପାରିଲୁ ବୋଇଲେ। ସେ ଗଲେ, ମୋତେ କେତେ ପ୍ରଭୁ ବୋଲଛେ, କେନ୍ତା କରି ମୁଇଁ କେନ୍ତା କରି ଦେଖମି, କାହାକେ ଡାକମି? ସେନ ଡାକଲେ ପାଣି ବି ପିଇ ଦେଇଥିଲି ନ ଆଜ୍ଞା, ପାଣି ବି ପିଇ ଦେଇଥିଲି ନ। ଯେତେବେଳେ ଦେଖିଲି ତାରପରେ ହେ ପ୍ରଭୁ, ମୁଇଁ କାହାକେ କେନ୍ତା କରି କହେମି, କିଏ ମୋର୍ ଡାକ ଶୁଣବା? ପାଣି ଭିତରେ କେନ୍ତା କରମି, ମୁଇଁ କେନ୍ତା କରି ଯିମି, ସେନ ଭାବି ନି ପାରୁଛେଁ। ତାରପରେ ସେ ଖୁଡ଼ି ଜଣକ ଗଲେ ଆଉ ସେଠାନେ ଯେନ ବୁଡ଼େଇ ଦେଇଥିଲା ସେନ ପାଣି ହାତ ଧରିକି ମୋର ଆଣିଲି। ଆଣିଲି ଯେତେବେଳେ ଆଉ କେବେ ବି ତାର୍ ସାଙ୍ଗେ ଆର୍ ବନକେ ମୁଇଁ ଗାଧି ନାଇଁ ଗଲି ନ। ଗାଧି ନାଇଁ ଗଲି ବୋଲେ ସବୁଦିନ କୁଆଁରେ ମୁଇଁ ଗାଧୁଥିଲି, କେବେ ପହଁରି ବି ଜାଣିନି। ମୋତେ ଛାଡ଼ିଦେଲା ଯେତେବେଳେ ସେ କେବେ ତୋଷ୍ଟେ ସେ ଜଣେ ଖୁଡ଼ି ଗୋଟେ ଜଣେ ଆଣିଲି। ସେଦିନ ଭଗବାନ ସବୁଦିନ ମୋର ଛୋଟ ଦିନ ଭଗବାନ ବୋଇଲେ ମୋର ପୁରା ବହୁତ ଜୀବନ ସେ। ଆଉ ସବୁବେଳେ ତ ସେ ଆମର ହୃଦୟରେ ବସିଛନ୍, ରହୁଛନ୍। ଆଉ ତାଙ୍କୁ ଆଉ କାଣା, ତାଙ୍କ ବିଷୟରେ କେହି ବି କହିପାରିବେ ନାହିଁ। ଭଗବାନ ସେ ସବୁ ଜାଣିଛନ୍, ସର୍ବ ଅନ୍ତର୍ଯାମୀ ସିଏ। ତାଙ୍କ ବିଷୟରେ କ'ଣ କହିବାକୁ ଆଉ ଶକ୍ତି କାହାର ଅଛି? ବ୍ରହ୍ମା ବିଷ୍ଣୁ ଶିବ କେହି ବି ତାଙ୍କର।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ସେମାନଙ୍କୁ ବାର୍ତ୍ତା ଦେବି ଯେ କେହି ଯଦି ଭଗବାନଙ୍କୁ, ଭଗବାନ ନିଜେ କହିଛନ୍ତି ଯେ ଭଗବାନ ନିଜେ କହିଛନ୍, ମୋତେ ଯାହା ଦେବ କାହାକୁ କହିବ ନାହିଁ, ମୋ ପାଇଁ ଯାହା କରିବ କାହାକୁ ବି କହିବ ନାହିଁ। ବେଲେ ଯାହା ବି କରିବା ଆମେ, ଯାହା ବି ଦେମା ଭଗବାନଙ୍କର ଉଦ୍ଦେଶ୍ୟରେ ଯାହା କର୍ମା, ଆମେ କାହା ଆଗରେ ନ କହି ଭଗବାନଙ୍କ ସମସ୍ତଙ୍କୁ ଭଗବାନଙ୍କୁ ବିଶ୍ୱାସ କରୁଛୁ। ସେମାନେ ଭଗବାନ ଯାହା କରିବେ ଆମ ପାଇଁ ତାହା କହିବା ସମସ୍ତଙ୍କ ଆଗରେ। ଆର୍ ଆମେ କାଣା କରୁଛୁ ଭଗବାନଙ୍କ ଲାଗି ସେ କଥା କହିବାର ଲାଗି ଭଗବାନ ନିଜେ ବି ମନା କରିଛନ୍ ସେଟା ସବୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଜୟ ଜଗନ୍ନାଥ ସବୁବେଳେ ଦେଖୁଛୁ, ଆପଣଙ୍କୁ ଦେଖୁଛୁ, ଶେଷ ଭାଇନାଙ୍କୁ ଦେଖୁଛୁ, ସେ ଆଉ ସେ ପଣ୍ଡା ଭାଇଙ୍କୁ ବି ଦେଖୁଛୁ।
ଆଉ ଚକା ଆଖିକି ଦେଖୁନାହାନ୍ତି, ପତିତପାବନ ମହାପ୍ରଭୁ?
ପତିତପାବନ ସବୁବେଳେ ଦେଖୁଛୁ, ପତିତପାବନ ସବୁବେଳେ ସେ।
ଏତେ ସବୁ ଯାନି ଯାତ୍ରା ହଉଛି ମହାପ୍ରଭୁଙ୍କର ଏସବୁ?
ସବୁ ଦେଖୁଛୁ, ସବୁ ଜାଣୁଛୁ, ଦେଖିକରି ବହୁତ ଖୁସି ଆମେ। ସବୁବେଳେ ପୁରୀରେ ଥିଲା ବାଗିର ଲାଗୁଛେ।
ପତାକା ଲାଗି ଦେଖ ନା ନାଇଁ?
ପତାକା ଲାଗି ଦେଖୁ ସବୁଦିନ।
ଏତେ ସବୁ ଦେଖିକି ମନେ ପଡ଼ିଲେନି, ଭଜରାମ ଭାଇନାକୁ ଦେଖୁଛୁ, ଶେଷଦେବ ଭାଇ ଦେଖୁଛୁ, ପଣ୍ଡା ଭାଇନାକୁ ଦେଖୁଛୁ, ଆଙ୍କୁ ଦେଖିଲେ କ'ଣ ହବ? ମହାପ୍ରଭୁଙ୍କୁ ଦେଖ।
ଦ୍ୱାରରେ ଦେଖୁଛୁ ତାଙ୍କୁ, ଆଉ ପତିତପାବନ ସବୁବେଳେ ଦେଖୁଛୁ ଦର୍ଶନ। ଆଉ ତାଙ୍କୁ ବା ମାଗିବ କାଣା ମାଗିବ, କିଛି ତ ନାହିଁ। ସେ ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ ବୋଲଛନ୍। ସେ ନିଜେ ଯାଚି କରି ସବୁ ଦେଲା ବାଲା ସେ ନିଜେ ଯାଚି କରି ଦେବେ। ଆଉ ତାଙ୍କ କିଏ ମାଗିବାକୁ ପଡ଼େ ନାହିଁ। ସେ ଜଗନ୍ନାଥ ପ୍ରଭୁଙ୍କୁ କେହି ମାଗି ପାରନ୍ତି ନାହିଁ, ମାଗିବାକୁ ନାହିଁ ଯାଏ। ସେ ନିଜେ ନିଜେ ସବୁ ବଢ଼େଇ କରି ହାତ ଦେଇଦେବେ, ସବୁବେଳେ ଦେବେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ମୋ ନାଁ ସଦାଶିବ ତ୍ରିପାଠୀ, ଖୋର୍ଦ୍ଧା ଟାଙ୍ଗିଆପଡ଼ା।
ସର୍ବେଶ୍ୱର ତ୍ରିପାଠୀ, ସଦାଶିବ ତ୍ରିପାଠୀ, ଖୋର୍ଦ୍ଧା।
ଖୋର୍ଦ୍ଧା ଟାଙ୍ଗିଆପଡ଼ା।
ଖୋର୍ଦ୍ଧା ଟାଙ୍ଗିଆପଡ଼ା। ଆଚ୍ଛା ହଉ ସାର୍, କ'ଣ ରହିଛି ଅନୁଭୂତି?
ମୁଁ ମତେ ଭଗବାନ ବହୁତ ଅସୁସ୍ଥ, ଯେତେବେଳେ ଯାହା ବି କରୁ ରକ୍ଷା କରିଛନ୍ତି, ବହୁତ ରକ୍ଷା କରିଛନ୍ତି ମୋତେ ଜଗନ୍ନାଥ। ଏ ମଳ ମାସରେ ମୁଁ ଆସିଥିଲି ଆଜ୍ଞା, ମୋର ଅନୁଭୂତି, ମଳ ମାସରେ ଆସିଥିଲି ମୁଁ। ଇଏ ଯେଉଁ ଭୋଗ ମଣ୍ଡପ ପାଖରେ ମୋର ସାଙ୍ଗେ ସାଙ୍ଗେ ଇଏ ହେଲା, ଏ ଖରାକୁ ଚାଲି ଚାଲିକା ମୋତେ ଭାରି ଇଏ ଲାଗିଲା। ଗୋଟେ ଆଉ ଗୋଟେ ଇଏ ବାତ ଭଳିଆ ମୋତେ ମାଇଲା ଯେ ମୁଁ ଆଉ ସେଠି ବସି ପଡ଼ିଲି, ଆଉ ଉଠି ପାରିଲିନି। ତ ମୋତେ ସେଠି ଶୋଇପଡ଼ିଲି। ମୋତେ ପୋଲିସ ଭାଇମାନେ ମୋତେ ଡାକିକି ନେଇକି ସେଇ ଯେଉଁ ପୂଜା ମଣ୍ଡପ ଭିତରେ ଯେଉଁ ଏସି ରୁମ୍ ଅଛି ସେଇଠି ବସେଇଲେ। ସେଠି ଜଣେ ଡାକ୍ତର ଥିଲେ, ମୋତେ ଗୋଟାଏ ବଟିକା ଦେଲେ। ତଥାପି ମୁଁ ବହୁତ ସମୟ ବସିଲି, ମୋତେ ବି ଭଲ ଲାଗିଲାନି। ତଥାପି ବସି ବସିକା ସେଇଠୁ ଆସ୍ତେ ଆସ୍ତେ ମୁଁ କହିଲି, ସାର୍ ମୁଁ ଯାଉଛି, ମୋର ଟ୍ରେନ୍ ଟାଇମ୍ ହେଲାଣି, ମୁଁ ଯାଉଛି ହେରି। ନା ଯାଇପାରିବ? ମୁଁ କହିଲି ହଁ। ଯାଇପାରିବ? ମୁଁ କହିଲି ହଁ ଯାଇପାରିବି। ସେଇଠୁ ସେ ଓହ୍ଲେଇ ଓହ୍ଲେଇକା ସେଇଠୁ ଆସିଲି, ଆସିକି ପ୍ରସାଦ କିଣିଲି।
ଯାହା ହଉ, ମହାପ୍ରଭୁଙ୍କ ଦୟାରୁ ଆପଣଙ୍କୁ ଏମିତି ହଠାତ୍ ଯାହା ଅବସ୍ଥା ଘଟିଗଲା, କିନ୍ତୁ ପୋଲିସ ଭାଇମାନେ ଆପଣଙ୍କୁ ସାହାଯ୍ୟ କଲେ। କାରଣ ମନ୍ଦିର ପ୍ରଶାସନ ତରଫରୁ ଏତେ ସୁନ୍ଦର ବ୍ୟବସ୍ଥା ମଧ୍ୟ କରାଯାଇଛି, ଯାହାକି ସଦାବେଳ ପାଇଁ ସଜାଗ ରହିଛନ୍ତି ଆମର ପୋଲିସ ବାହିନୀମାନେ। ଦ୍ୱିତୀୟତଃ, ମହାପ୍ରଭୁଙ୍କ ଦର୍ଶନରେ କିଛି ନା କିଛି ବେଳେବେଳେ ସମୟକୁ ନେଇକି କିଛି ବାଧା ବି ସୃଷ୍ଟି ହୁଏ, ଆଉ ମହାପ୍ରଭୁ ତାକୁ ପରୀକ୍ଷା କରନ୍ତି। ଏବେ ସେ ପରୀକ୍ଷା ଭିତରେ ଆପଣ ଉତ୍ତୀର୍ଣ୍ଣ ହେଇଛନ୍ତି। କେତେ ସମୟ ଧରି ରହିଲେ?
ମୁଁ ପ୍ରାୟ ଘଣ୍ଟାଏ କାଳ ରହିଲି। ତାପରେ ସେଠୁ ଆସ୍ତେ ଆସ୍ତେ ଗଲି, ସେଇଠୁ ଭୋଗ ମଣ୍ଡପରୁ ମୁଁ ଭୋଗ କିଣାକିଣି କଲି, ଭିତରୁ ମହାପ୍ରସାଦ ଖାଇଲି। ତାପରେ ଆସ୍ତେ ଆସ୍ତେ ଗଲି, ଟ୍ରେନ୍ ଟାଇମ୍ ହେଇଯାଇଥାଏ। ଯାଇକି ଏ ଟ୍ରେନ୍ ଲାଗିଛି, ମୋତେ କହିଲେ ଆଉ ଟାଇମ୍ ନାହିଁ, ଜଲ୍ଦି ଯା ଜଲ୍ଦି। ଏଇଠୁ ଆସ୍ତେ ଆସ୍ତେ ସେଇଠୁ ସେମିତି ମାରୁଥାଏ ପେଟକୁ। ସେଇଠୁ ଗଲି, ଟ୍ରେନ୍ରେ ବସିଲି, ଅଧଘଣ୍ଟାଏ ଘଣ୍ଟାଏ ଯିବା ପରେ ମୁଁ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଏମିତି ହେଲି। ସେ ମୋର ଆସ୍ତେ ଆସ୍ତେ ଟିକେ ଭଲ ହେଲା। ମୁଁ ଯେତେବେଳେ ଖୋର୍ଦ୍ଧା ରୋଡ଼ ଷ୍ଟେସନରେ ଓହ୍ଲେଇ ପଡ଼ିଲି, ମୋତେ ଏକଦମ ସମ୍ପୂର୍ଣ୍ଣ ସୁସ୍ଥ ଲାଗିଲା। ତେଣୁ ଜୟ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ମୋର ବି ମଙ୍ଗଳ କରନ୍ତୁ ପ୍ରଭୁ, ମୋତେ ଅସାଧ୍ୟ ରୋଗରୁ ରକ୍ଷା କରନ୍ତୁ।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଟିକେ କହିବି, ମୁଁ ଯେତେବେଳେ ଫାଷ୍ଟରେ 30-40 ବର୍ଷ ତଳେ ମୋତେ ଭାଇମାନେ ସବୁ ଅଲଗା କରିଦେଲେ, ଅଲଗା।
ସେଇଟା ଛାଡ଼ି ଦିଅନ୍ତୁ, ଆପଣଙ୍କ ଘର କଥା ତାକୁ ଆମେ କାହିଁକି ନେବା? ଭାଇ ଭାଗ ଭଗ ଏତେ ଅଛି, ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୋତେ ଟ୍ରେନ୍ ସେଠୁ ଅଟକିଲା କଲିକତା ଷ୍ଟେସନ ପାଖରେ ଖଣ୍ଡେ ବାଟରେ ରହିଲା, ସମସ୍ତେ ଓହ୍ଲେଇ ପଡ଼ିଲେ, ମୁଁ ଓହ୍ଲେଇଲି। ସେ ଟ୍ରେନ୍ ସାଙ୍ଗେ ସାଙ୍ଗେ ସିଟି ଦେଇକି ଚାଲିଲା। ମୁଁ ସେ ରିଲିଂ ରଡ଼କୁ ଧରିକି ଆସ୍ତେ ଆସ୍ତେ ସେଇଠୁ ଉପରକୁ ଉଠିବାକୁ ଚେଷ୍ଟା କଲି। ହାତ ପ୍ରଥମ ଥର ଖସିଗଲା, ସେ ଦ୍ୱିତୀୟ ଥର ଯାଇକି ସେ ଡବା ଭିତରକୁ ଯାଇକି ଗଲି। ଆଉ ମୋତେ ଜଗନ୍ନାଥ ଜଗନ୍ନାଥ କହିଲି, ଜଗନ୍ନାଥ ମୋତେ ପ୍ରକୃତ ପାରି କରିଦେଲେ, ମୁଁ ଭଲରେ ଯାଇ ଭଲରେ ଆସିଲି। ଏଇ ହେଉଛି ମୋର ଅନୁଭୂତି। ତା
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ 5ଟା ବେଳୁ ଦିନ ସାରା ମୁଁ ଦେଖେ ଜଗନ୍ନାଥଙ୍କର। ଜଗନ୍ନାଥ ମୋତେ ବହୁତ କରିଛନ୍ତି, ବହୁତ ଭଲରେ ବି ରଖିଛନ୍ତି। କିନ୍ତୁ ଏତିକି ଯେଉଁ ମୋତେ ବହୁତ ଅସୁବିଧା, ମୋର କେହି ନାହାନ୍ତି, ମୋର ପିଲାମାନେ ସବୁ ମୋତେ ସବୁବେଳେ ବିଶୃଙ୍ଖଳିତ ଭାବରେ ଦେଖୁଛନ୍ତି। ତେଣୁ ମୋତେ ଜଗନ୍ନାଥ କେମିତି ନେଇଯାଆନ୍ତୁ ତାଙ୍କ ପାଖରୁ। ମୋତେ ଆସିକି 76 ବର୍ଷ ହେଲାଣି, ମୁଁ ଯିବାକୁ ଚାହୁଁଛି, ପ୍ରଭୁ ମୋତେ ରକ୍ଷା କରନ୍ତୁ।
ଆଚ୍ଛା ସାରେ, ଗୋଟେ କଥା କହିବେ, ଆପଣ ଯିବାକୁ ଚାହୁଁଛନ୍ତି ଠିକ କଥା, କିଏ ରହିବାକୁ ଚାହୁଁଛି, କିଏ ରହିବ?
ମୁଁ କେମିତି ଏ ଭବ ଦୁନିଆରୁ ପାରି ହେଇଯାଆନ୍ତି।
ଆପଣ ତ ପାରିବେ, ଇଏ ଦୁନିଆରେ ଯେତେ ଅଛନ୍ତି କେହି ଜଣେ ରହିବେ କି?
ଏ ଦୁଃଖ ଜଞ୍ଜାଳରୁ କେମିତି ପାରି ହେବି, ସେଇ ମୋର ହେଉଛି ଇଏ। ମୋତେ ଜଗନ୍ନାଥ ସେତିକି କୃପା କରନ୍ତୁ, ମୁଁ କେମିତି ସବୁ ଚାଲିଯାଏ।
ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି, ମନକୁ କେବେ ଦୁର୍ବଳ କରନ୍ତୁନି, ଆଉ ମହାପ୍ରଭୁଙ୍କ ପ୍ରତି ସଦାବେଳ ପାଇଁ ଭରସା ରଖନ୍ତୁ, ବିଶ୍ୱାସ ରଖନ୍ତୁ। ନବା ନ ନବା ଦାୟିତ୍ୱ କେବେ ନେବେ ସେ ମହାପ୍ରଭୁଙ୍କର ଇଚ୍ଛା, ଆମେ କିଛି କରିପାରିବାନି। ଆମେ ଯେଉଁ ସମୟ ଆମର ଆସୁଛି ସେ ସମୟରେ ଆମେ ତାଙ୍କୁ ଧ୍ୟାନ କରିବା ଦରକାର, ତାଙ୍କ କଥା ମନେ ପକାଇବା ଦରକାର, ନା କ'ଣ?
ଜଗନ୍ନାଥ, ମୁଁ ସବୁବେଳେ ଜଗନ୍ନାଥ ଦେଖେ, ଅନୁଭୂତି ଦେଖିକି ମୋତେ ଭାରି କାନ୍ଦ ଲାଗେ। ସବୁବେଳେ ମୁଁ କାନ୍ଦେ ଟିଭି ପାଖରେ ବସିକି, ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହିକି। ସମସ୍ତଙ୍କର ମଙ୍ଗଳ କରନ୍ତୁ, ମୋର ବି ମଙ୍ଗଳ କରନ୍ତୁ, ଆଉ ବିଶ୍ୱବାସୀଙ୍କର ସମସ୍ତଙ୍କର ମଙ୍ଗଳ ହଉ, ଏଇ ମୋର ଅନୁଭୂତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ମୁଁ ଜମଶେଦପୁର ଆସିଛି, ମୋ ନାଁ ପ୍ରମୋଦ ମଣ୍ଡଳ।
ନା କ'ଣ?
ପ୍ରମୋଦ ମଣ୍ଡଳ।
ପ୍ରମୋଦ ମଣ୍ଡଳ। କୋଉଠୁ ଆସିଛନ୍ତି?
ମୁଁ ଜମଶେଦପୁରରୁ ଆସିଛି, ଝାଡ଼ଖଣ୍ଡ।
ଜମଶେଦପୁର, ଟାଟା, ଝାଡ଼ଖଣ୍ଡରେ ଯାଉଛି ନା ଏବେ। ଆଚ୍ଛା ହଉ, କ'ଣ ରହିଛି ସାର ଅନୁଭୂତି?
ମୁଁ ଦୀର୍ଘ 4 ବର୍ଷ ପୂର୍ବରୁ ଆସିଥିଲି। ତା ଭିତରେ ଶ୍ରୀକ୍ଷେତ୍ର କାୟାକଳ୍ପ ବହୁତ ହି ପରିମାଣରେ ଚେଞ୍ଜ ହେଇଛି। ଟୋଟାଲି ଜଣାପଡ଼ୁନି ସେ ପୁରୁଣା ଶ୍ରୀକ୍ଷେତ୍ର ଭଳି। ତ ଏଠି ବହୁତ ସାରା ଡେଭଲପମେଣ୍ଟ କାମ ହେଇଛି ଆଉ ତାର ସୌନ୍ଦର୍ଯ୍ୟକରଣ ବହୁତ ବଢ଼ିଛି। ଆଉ ପୂର୍ବ ଅପେକ୍ଷା ଏଠି ସମସ୍ତେ ବହୁତ ଲୋକମାନଙ୍କର କୋଅପରେସନ୍ ବହୁତ ବଢ଼ିଛି।
ହଁ, ଏ ତ ହବା କଥା। କାଲି ଲୋକ ଥିଲେ 100 କୋଟି, ବର୍ତ୍ତମାନ 150 କୋଟି ପାଖାପାଖି ହେଲେଣି ଭାରତ ବର୍ଷରେ। ଏତ ଦିନକୁ ଦିନ ହବ। ଆପଣଙ୍କ ଘରେ କାଲି କେତେଟା ଗାଡ଼ି ଥିଲା? ଖଣ୍ଡେ ସାଇକେଲ ଥିଲା, ବାପାଙ୍କୁ ପଚାରିଲେ। ବର୍ତ୍ତମାନ ତ ଆପଣ ଦେଖିବେ ଗାଡ଼ି ମଟର ବିନା ଆମେ ଚଳିପାରୁନୁ। ଯେ କଥାଟି ହେଉଛି କ'ଣ, ନିଶ୍ଚିତ ଭାବରେ ବହୁତ ସୁନ୍ଦର ବି ଲାଗୁଛି ମହାପ୍ରଭୁଙ୍କ ସକାଶେ। ଆମ ଜୀବନ କାଳ ଭିତରେ ଘଟିଥିବା ସବୁଠୁ ବଡ଼ ଅନୁଭୂତି କ'ଣ ଅଛି?
ଅନୁଭୂତି କାଳିଆଙ୍କର ଯେଉଁ ମହିମା ରହିଛି ଅପାର। ତାଙ୍କୁ ଯିଏ ଶ୍ରଦ୍ଧାରେ ଡାକିଲା ତ ତାଙ୍କ ମନସ୍କାମନା ନିହାତି ସତ୍ୟ ମନରେ ଡାକିଥିଲେ ନିହାତି ପୂରଣ ହେଇଥାଏ। ଆଉ କାଳିଆକୁ ମୁଁ ସକାଳେ ଅଲରେଡ଼ି ଦର୍ଶନ କରିସାରିଛି, ଆଉ ଥରେ ଆସିଛି ଏବେ ଅବଢ଼ା ଯଦି ମିଳିଲା ଭଲ କଥା, ତ ଆସିଛି ଆଶା ନେଇକିରି, ତ ଆଉ ଥରେ ପ୍ରଭୁଙ୍କୁ ଦର୍ଶନ ହେଇପାରିବ ତ।
ଆଚ୍ଛା, 4 ବର୍ଷ ତଳେ ଆପଣ ଆସିଥିଲେ, ତା ପୂର୍ବରୁ କେବେ ଆସିଥିଲେ?
ତାପରେ ବାପା ମାଆଙ୍କ ସହିତ ପିଲାବେଳେ ଆସିଥିଲି, ମୁଁ 7-8 ବର୍ଷର ଥିଲି ସେତେବେଳେ।
ଆପଣଙ୍କର ହେତୁ ପାଇବା ଭିତରେ ବୋଧେ ଏ 2-3 ଥର ହବ।
ହଁ, ଏ ଚତୁର୍ଥ ଥର।
ଚତୁର୍ଥ ଥର। ପ୍ରଥମ ଥର ଆସିଥିଲେ, ତାପରେ ଯାଉ ଏବେ ଧରି ନିଅନ୍ତୁ ତୃତୀୟ ଚତୁର୍ଥ ଥର ହବ। କ'ଣ ଏମିତି ଆପଣଙ୍କର ଭାବ ରହିଛି ଯାହାଫଳରେ କି ମହାପ୍ରଭୁଙ୍କୁ ଆପଣ ସଦାବେଳେ ମନେ ପକାଉଛନ୍ତି?
ପ୍ରଭୁ ଭକ୍ତଙ୍କର ଭଗବାନ। ଆପଣ ଖୁସିରେ ରୁହନ୍ତୁ କି ଦୁଃଖରେ ରୁହନ୍ତୁ, ପ୍ରଭୁଙ୍କୁ ସବୁବେଳେ ହୃଦୟରେ ରହିଥାଏ। ତ ଯେତେବେଳେ ରହିଲି, ଏକା ରହିଲି, ଟିକେ ଟାଇମ୍ ମିଳିଲା, ତ ଆମ ମନରେ ଟିକେ ଭାବନା ରହିବା କଥା। ତ ଆମେ ତ ଯେଉଁ ସଂସାର ମାୟାମୟ ଭିତରେ ରହିଛୁ, ତା ଭିତରୁ ଟିକେ ବାହାରିକିରି ଟିକେ କ'ଣ ପ୍ରଭୁଙ୍କ ପାଖକୁ ଦର୍ଶନ କରିବା କଥା। ଆଉ ଆମେ ତ ନିମିତ୍ତ ମାତ୍ର ମଣିଷ।
ପ୍ରଭୁଙ୍କୁ ଦର୍ଶନ କଲା ପରେ କ'ଣ ମାନେ କେମିତି କ'ଣ ଭାବ ସୃଷ୍ଟି ହୁଏ, କ'ଣ ଲାଗେ, କ'ଣ ହୁଏ?
ଆମେ ଯେମିତି ମୋ ପ୍ରଫେସନ୍ ହେଉଛି, ମୁଁ ଗୋଟେ ଇଞ୍ଜିନିୟର ଅଛି। ତ ଦୈନନ୍ଦିନ ଦିନ ଭିତରେ ଆମର ବହୁତ ସାରା କାମ ରହିଥାଏ। ଯେଉଁ ଦୈନନ୍ଦିନ ଭିତରେ ବ୍ୟସ୍ତତା ଭିତରେ ତ ଟିକେ ପ୍ରଭୁଙ୍କୁ ଟାଇମ୍ ମିଳିଲେ ଆସିଲେ ତ ଯେଉଁ ଗୋଟିଏ ଆମେ ଯେଉଁ ଗୋଟେ ଟାଇମ୍ ବାଉଣ୍ଡ ଭିତରେ ଥାଉ, ତାକୁ ବାହାରିକି ଆସିଲେ ମନ ହାଲକା ହୁଏ। ପୁଣି ଆଉ ଥରେ ଆମକୁ କାମରେ ଫେରିଲା ବେଳକୁ ବହୁତ ହି ହାଲକା ଲାଗେ ଆଉ ଅଧିକ ଏନର୍ଜେଟିକରେ ଆମେ କାମ କରିପାରୁ।
ସୁନ୍ଦର ସନ୍ଦେଶ ଇଏ, କାରଣ କର୍ମମୟ ଜୀବନ ଭିତରେ ଯେତେବେଳେ ଟିକେ ସମୟ ମିଳେ, ଟିକେ ମହାପ୍ରଭୁଙ୍କ ପାଖକୁ ଆସି ବୁଲିଗଲା ପରେ ମନଟା ହାଲକା ଲାଗେ। ତାପରେ ଯେତେବେଳେ କାମ ଭିତରକୁ ଆମେ ପ୍ରବେଶ କରେ, ସେତେବେଳେ ଅଧିକ ଏନର୍ଜେଟିକ୍ ଲାଗେ। ଏମିତି କାମ ଭିତରେ ଆପଣଙ୍କର ଇଞ୍ଜିନିୟରିଂ କରିବା କେତେ ବର୍ଷ ହେଇଗଲାଣି?
ମୋ 7 ବର୍ଷ ହେଲାଣି।
ପ୍ରାୟ 7 ବର୍ଷ। ଏ 7 ବର୍ଷ ଭିତରେ ଆପଣଙ୍କ କର୍ମକ୍ଷେତ୍ର ଭିତରେ ଏମିତି କେବେ କିଛି ସମୟ ଆସିଛି ଯାହା ଆପଣ ମହାପ୍ରଭୁଙ୍କୁ ହିଁ ଡାକିବାକୁ ପଡ଼ିଛି, ନାଇଁ ମହାପ୍ରଭୁ ହିଁ ନଥିଲେ ଏ ଜିନିଷର ସମାଧାନ ହେଇପାରିନଥାନ୍ତା, ଏମିତି କିଛି କେବେ ଫେସ୍ କରିଛନ୍ତି?
ନା, ମୁଁ ସବୁବେଳେ ହିଁ ଯେଉଁ ବି କର୍ମକ୍ଷେତ୍ରରେ ଯାଏ, ଆମ ସହିତ ଯେଉଁମାନେ ରହିଛନ୍ତି, ସହକର୍ମୀମାନେ ରହିଛନ୍ତି, ମୁଁ ସବୁବେଳେ ପ୍ରଭୁଙ୍କୁ ଡାକେ ତାଙ୍କ ସ୍ୱାସ୍ଥ୍ୟ ଠିକ୍ ରହୁ। ଆମେ ଯେଉଁ କାମକୁ ଯାଉ, ଯେହେତୁ ମୁଁ ଗୋଟେ ବୈଦ୍ୟୁତିକ ଇଞ୍ଜିନିୟର, ଇଲେକ୍ଟ୍ରିକାଲ ଇଞ୍ଜିନିୟର, ଆମର ସବୁବେଳେ କାମ ରିସ୍କ ରହେ। ତ ସବୁବେଳେ ମୁଁ ପ୍ରଭୁଙ୍କୁ ଡାକେ ଯେଉଁମାନେ ମୋ ସହିତ ଅଛନ୍ତି ଆଉ ସହକର୍ମୀ, ତାଙ୍କୁ କେମିତି ସୁରକ୍ଷାରେ କାମ କରିପାରିବେ, ଆମେ ଆଗକୁ ସମସ୍ତେ ମାନେ ସେଫଲି ରହିପାରିବେ, କାମ କରିବେ। ତ ସବୁବେଳେ ପ୍ରଭୁଙ୍କୁ ଡାକିକିରି ହିଁ କାମ କରେ। ଆମେ ଗୋଟେ ନିମିତ୍ତ ମାତ୍ର, କାମ କରିପାରିବେ ଆମର ବାକି ଫଳ ଦେବା ବାଲା ଆମେ କିଛି କରିପାରିବା, ସେ ହେଲେ ମହାପ୍ରଭୁ।
ଏମିତି କେବେ ଫଳ ଦେଇଛନ୍ତି ଆପଣ କିଛି ଅନୁଭବ କରିଛନ୍ତି?
ସବୁବେଳେ ପ୍ରଭୁଙ୍କ ଆଶୀର୍ବାଦ ରହିଛି। ବିନା ଆଶୀର୍ବାଦରେ ଆମେ କେମିତି କରିବା? ବିନା ପ୍ରଭୁଙ୍କ ଆଶୀର୍ବାଦରେ କିଛି କରିହେବନି।
ଇଏ ତ ପୁରାଣ ପୋଥି କଥା।
ବ୍ୟକ୍ତିଗତ ସେ କଥା।
ବ୍ୟକ୍ତିଗତରେ କ'ଣ ଏମିତି ଫଳ ପାଇଛନ୍ତି ଆପଣ?
ରହିଛି ସେମିତି।
କ'ଣ ରହିଛି? ଆମେ ଗୋଟେ କଥା ହଉଛି କ'ଣ, ଆମେ ଯଦି କିଛି ବ୍ୟକ୍ତିଗତରେ ଗୋଟେ କିଛି ଆମେ ଅନୁଭବ କରିଛେ, ଯଦି ସେୟାର ନ କରିବା ଲୋକମାନଙ୍କୁ, ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ, ତାଙ୍କର ଭାବ ପୁଣି ଅଧିକ ଆସିବ କେମିତି?
ଦେଖନ୍ତୁ, ଆପଣ ଆମର ଯେ ୟୁଥ୍ ଜେନେରେସନ୍ ରହିଲେ, ତାଙ୍କ ଅଲରେଡ଼ି ତାଙ୍କ ବ୍ୟସ୍ତତା ଭିତରେ, ଆମେ ଛୁଆବେଳେ କ'ଣ ଖେଳୁଥିଲୁ କିଛି, ଏବେ ଯେଉଁ ସୋସିଆଲ ମିଡ଼ିଆରେ ହେଲା, କେଉଁଠି ହେଲା, ସେମାନେ ବ୍ୟସ୍ତତା ଭିତରେ, ସେମାନେ କେଉଁଠି କେଉଁଠି ଗୋଟିଏ ଜାଗାରେ ସେମାନେ ଦେଖୁଛନ୍ତି ସୋସିଆଲ ଗ୍ୟାଦରିଂ, ଲେକିନ୍ ସେମାନେ ବହୁତ ହି ଲନଲି ରହୁଛନ୍ତି। ତ ଲନଲି ଭିତରେ ଯେତେବେଳେ ବାହାରିବ, ତ ଆପଣ କିଛି ହେଇଗଲେ ଛୋଟ ଛୋଟ ଜିନିଷରେ ମାନସିକ ସ୍ତରରେ ତାଙ୍କର ଷ୍ଟ୍ରଙ୍ଗ ନାହାନ୍ତି ଏତେ। ତ ଆପଣ ଯଦି ପ୍ରଭୁଙ୍କୁ ପ୍ରାର୍ଥନା କରିବେ, ନାମ ନେବେ, ୟା କେତେବେଳେ ଯଦି ଟାଇମ୍ ମିଳିଲା ବୁଲି।
ତ କ'ଣ ଲୋକ କହନ୍ତି କହିଲେ, ପିଲାମାନେ କହୁଛନ୍ତି ଏ ତ ସବୁ ବୁଢ଼ା ବୁଢ଼ାଙ୍କ କାମ, ଆମର ଏଇନା ସମୟ ହେଇନି।
ସେମିତି କିଛି ନୁହଁ, କୌଣସି ଜିନିଷର ଆପଣଙ୍କ ସମୟ ନାହିଁ। ପ୍ରଭୁଙ୍କୁ କେତେବେଳେ ବି ଡାକି ପାରିବେ। ସେମିତି ପ୍ରଭୁଙ୍କୁ ଆମେ କେତେବେଳେ ଡାକୁ? ଗୋଟିଏ ୟା ସୁଖରେ ୟା ଦୁଃଖରେ। ଯଦି ସେଟାକୁ କିଏ ଯଦି ଡାକିଲା, ସେଟା ଅନ୍ତରର କଥା।
ଆପଣ କେମିତି ଡାକିଛନ୍ତି?
ମୁଁ ତ ସବୁବେଳେ କହିଲି, ପ୍ରଭୁଙ୍କୁ ନାଁ ହିଁ ନିଏ, ସେମିତି କିଛି ନାହିଁ।
ଏମିତି ଖାଲି ନାଁ ନିଅନ୍ତି, କିଛି ପ୍ରଭୁ ଅଛନ୍ତି କି କିଛି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛନ୍ତି ବା ପ୍ରଭୁ କିଛି ପରୀକ୍ଷା କରିଛନ୍ତି, ନାଁ ନେବା ଦ୍ୱାରା କିଛି କାର୍ଯ୍ୟ ସଫଳ ହେଇଛି, ଏମିତି କିଛି?
ନିହାତି, ଆମ କୌଣସି ବି ଆମେ କାମ କରିବା, ପ୍ରଭୁଙ୍କ ନାଁ ବିନା ତାଙ୍କ ଆଶୀର୍ବାଦ ସାର୍ଥକ ହବନି ତ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନା, ଦେଖିନି।
କଥାଟି ଏଇଠି। ଆଉ ମୋବାଇଲ ଘରେ ବେଶୀ ମୋବାଇଲ ଘରେ ରହିଲେ ଟିଭି ବ୍ୟବହାର କରନ୍ତି ନା ମୋବାଇଲ ବ୍ୟବହାର କରନ୍ତି?
ମୁଁ ଦୀର୍ଘ 18 ବର୍ଷ କାଳ ହେଲାଣି ବାହାରେ ହିଁ ଅଛି, ତ ଟିଭି।
କୋଉ ଜାଗାରେ ଅଛନ୍ତି?
ମୁଁ ଯାଜପୁରରେ ଅଛି।
ଯାଜପୁରଟା ବାହାର ବୋଲି ଭାବୁଛନ୍ତି, ଆମ ଓଡ଼ିଶା ଭିତରେ ଆଉ କ'ଣ।
ମୁଁ ଆକ୍ଚୁଆଲି ଅଲ୍ ଓଭର ଅଲଗା ଅଲଗା ଜାଗାରେ ପୋଷ୍ଟିଂ ଥିଲି। ଏବେ ରିସେଣ୍ଟଲି ଯାଜପୁର ଓଡ଼ିଶାକୁ ଫେରିଛି, ତ ସମୟ ମିଳିଲେ ନିହାତି ଦେଖିବି।
ହଉ, ଜୟ ଜଗନ୍ନାଥ ଟିଭି ସବସ୍କ୍ରାଇବ କରିନିଅନ୍ତୁ, ଦେଖନ୍ତୁ, ତାପରେ ଭଲ ଲାଗିବ, ଆଉ ଥରେ ଆସିଲେ ଅନୁଭୂତି କହିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ବାପା, ନାଁ କ'ଣ?
ମୋ ନାଁ ପ୍ରତ୍ୟୁଷ କୁମାର ତ୍ରିପାଠୀ। ମୁଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ରାଜାଗୋଲପୁରରୁ ଆଇଛି।
ପ୍ରତ୍ୟୁଷ କୁମାର ତ୍ରିପାଠୀ, ପିଟି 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 ପିକେଟି। କୋଉ କ୍ଲାସରେ ପଢୁଛ?
କ୍ଲାସ୍ 3।
କ୍ଲାସ 3ରେ ପଢୁଛ। କୋଉ ସ୍କୁଲରେ ପଢୁଛ?
DAV public school, MCL Burla.
DAV public school, MCL Burla. ବାବା, ତମେ ଆଜି ଅନୁଭୂତି କହିବାକୁ ଆସିଛ, ନାଇଁ କି? ହଁ, ଅନୁଭୂତି କହିବାକୁ ଆସିଛ?
ହଁ।
ସତରେ?
ସତରେ।
ଆଚ୍ଛା, ସତରେ। ଆଚ୍ଛା, କ'ଣ ଅନୁଭୂତି କହିବ କହିଲ ଟିକେ?
ବେଲେ କାଲି ଆମେ ସଭେ ଆସିଥିଲୁ ଦର୍ଶନ କରିବା ଲାଗି ଆଇଥିଲୁ। ବେଲେ ହେ ବହୁତ ଭିଡ଼ ଥିଲେ। ବେଲେ ବାପା ମୋତେ ଧରିଥିଲେ। ବେଲେ ହେଇଠି ଆମେ ପୁରା ଜାକି ହେଇଯାଇଥିଲୁ, ଆମେ ବାହାରି ପାରୁନଥିଲୁ। ବାପା ଆଉ ମୁଁ ଖାଲି ଭଗବାନଙ୍କ ନାଁ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହି କହି ଆମେ ଆସୁଥିଲୁ।
ତାପରେ?
ତାପରେ ହଁ, ଆମେ
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ହେଲେ ଭିଡ଼ କମିଗଲା ନା କ'ଣ?
ବେଲେ ଆମେ अपने आप ଆମେ ପୁରା ଆରାମ ସେ ପୁରା ପଳେଇ ଆଇଲୁ।
ଆଚ୍ଛା, अपने आप ଆରାମ ସେ ପଳେଇ ଆସିଲ, ନାଇଁ କି? ଆରେ ବାह, ତାହେଲେ ଏମିତି ଜୟ ଜଗନ୍ନାଥ ଡାକ। ଆଚ୍ଛା, ପାଠ ପଢାରେ କେବେ ମହାପ୍ରଭୁଙ୍କୁ ଡାକିଛ?
ହଁ।
କଣ ଡାକିଛ, କେତେବେଳେ କହିଲ?
ଆଉ ଆମ କମ୍ପିଟିସନ୍ ଥରେ ହଉଥିଲା ସ୍କୁଲରେ ଶ୍ଲୋକର। ବେଲେ ସେଇଠି ମୁଁ ପୁରା ନର୍ଭସ୍ ହେଇଯାଇଥିଲି କି କିଛି ଆସିବ କି ନାଇଁ। ବେଲେ ମୁଁ ଫେର ଜଗନ୍ନାଥଙ୍କ ବିଷୟରେ ଭାବିଲି। ହଁ। ବେଲେ ପୁରା अपने आप ସବୁ ଆସିଗଲା ମନରେ।
କଣ କମ୍ପିଟିସନ ଥିଲା ବାବା?
ସବୁ ଶ୍ଲୋକ, ଡ୍ରଇଂ ସବୁ ଏମିତି ଥିଲା।
ଶ୍ଲୋକ ବି ଥିଲା, ଡ୍ରଇଂ ବି ଥିଲା, ଆଉ କଣ ଥିଲା?
ଆଉ ଡ୍ୟାନ୍ସ ଫ୍ୟାନ୍ସ।
ଡ୍ୟାନ୍ସ ବି? ଆଚ୍ଛା, ତମେ କୋଉଥିରେ ନର୍ଭସ ହେଲ?
ଶ୍ଲୋକ।
ଓ, ଶ୍ଲୋକରେ ନର୍ଭସ ହେଇଗଲ, ତାପରେ ମନେ ପଡିଗଲା?
ହଁ, ଯେ ଜଗନ୍ନାଥଙ୍କ ନାଁ ନେଲି, अपने आप ମନ ପଡ଼ିଗଲା।
ଜଗନ୍ନାଥଙ୍କ ନାମ लिया, अपने आप याद आ गया। ହଁ, ଆଚ୍ଛା, କଣ ସେ ଶ୍ଲୋକଟା ଥିଲା, ଏବେ ମନେ ଅଛି ନା ଭୁଲିଗଲେଣି? ମତେ ଲାଗୁଛି ଭୁଲିଯିବଣି। ଭୁଲି ଯାଇଛ ନା ମନେ ଅଛି? ମନେ ଅଛି ନାଇଁ? କେବେର ଘଟଣା ଇଏ?
ଇଏ ଆର ବର୍ଷର ଏକ।
ଗଲା ବର୍ଷ। ହଁ, ନାଇଁ, ସେ ଶ୍ଲୋକଟା କଣ ଥିଲା ମନେ ଅଛି ନା ମନେ ପଡୁନି? ମନେ ନ ପଡୁଛି ଯଦି ନାଇଁ, କିଛି ଅସୁବିଧା ନାହିଁ। ନା ମନେ ପଡୁଛି ଟିକେ ଟିକେ?
ପଢୁଛି।
କୋଉ କୋଉ ଶ୍ଲୋକ ପଢିଲ ଟିକେ ଦେଖି କହିଲ।
କର୍ପୂର ଗୌରମ କରୁଣାବତାରମ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାମି ସହିତಂ ନମାମି।
ଭଲ ତ ମନେ ରଖିଛ, ନର୍ଭସ କାହିଁ ହଉଛ? ଆରେ ହେ, ଇଏ ତା ବଢିଆ ମନେ ଅଛି। ତାହେଲେ ଏମିତି ଟିକେ ଟିକେ ମନେ ରଖୁଥାଅ, ଶ୍ଲୋକ ସାହିତ୍ୟ ଏଗୁଡ଼ିକ ସବୁ ଟିକେ ଦେଖୁଥାଅ, ହେଲା? ଆଉ ତମେ ବଡ଼ ହେଲେ କ'ଣ ହବ?
Sir, IAS officer.
IAS officer? ତମେ ତ ଶ୍ଲୋକ ପଢିଲଣି, ପୂଜା ପାଠ, ଠାକୁର ପୂଜା କରିବ ଘରେ ବୋଧେ, ଯାହା ଜଣା ପଡୁଛି। ନା ତାମାନେ କ'ଣ ଆଇଏଏସ୍ ଅଫିସର ଯିଏ ଠାକୁର ପୂଜା କରିବେନି ନା କ'ଣ? କି କଥା ଇଏ? ଆଉ ଘରେ ଥିବା ଦିଅଙ୍କୁ ମୁଣ୍ଡିଆ ମାରିବେନି? ଆଚ୍ଛା ହଉ, ଭଗବାନ କରନ୍ତୁ ତମେ ଗୋଟେ ଆଇଏଏସ୍ ଅଫିସର। ଦେଖ, ମାନେ ଦେଶ ଚଳେଇବା ଉପରେ ବେଶୀ ଦେବରେ ଟିକେ ମନ ଭିତରେ ବାହାର। ଇଏ ଆଇଏଏସ୍ ଅଫିସର ହବା ପାଇଁ କାହିଁ ମନ ହେଲା?
ସାର୍, ଛୋଟବେଳୁ ମନ ଅଛି।
ଛୋଟବେଳୁ ମନ ଅଛି। ହଉ, ସେ ଆଇଏଏସ୍ ଅଫିସର କ'ଣ ସେ ନ ଜାଣୁ ପଛେ, କିନ୍ତୁ ମନରେ ଅଛି ମାନେ ପୁରା ଲାଗିଯାଅ ନିଷ୍ଠାରେ। ହେଲା, କ'ଣ ତମର ସାଙ୍ଗମାନଙ୍କୁ କହିବାକୁ ଚାହିଁବ କୁହ? କିଛି କହିବନି?
ମୁଁ ଏଇଟା କି ସବୁଦିନ ପ୍ରଭୁଙ୍କ ଉପରେ ବିଶ୍ୱାସ ରଖିବା କଥା।
ହଁ।
ବିପଦରେ ପ୍ରଭୁଙ୍କ ଉପରେ ବିଶ୍ୱାସ ରଖିବା କଥା।
ପ୍ରଭୁଙ୍କ ଉପରେ ବିଶ୍ୱାସ ରଖ, ସବୁବେଳେ ବିପଦରେ ମହାପ୍ରଭୁ ସାହାଯ୍ୟ କରିବେ, ସାହା ହେବେ। ଛୋଟ ପିଲାଟି କେତେ ସୁନ୍ଦର କଥା। ଆଚ୍ଛା ବାପା, ତମେ ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଦେଖେ। ଦେଖେ।
ଦେଖ?
ହଁ, ଆଉ ମୁଁ ସେ ମୋ ବ୍ରତ ଅଛି ମାର୍ଚ୍ଚ 28ରେ, ସେଥିଲାଗି ମୁଁ ପ୍ରଭୁକୁ ଜଣେଇବା ଲାଗି ଆସିଛି।
କ୍ୟାମେରାକୁ ଦେଖ। ଓହୋ, ମାର୍ଚ୍ଚ 28ରେ ତମର ଉପନୟନ ହବ, ବ୍ରତଘର ହବ, ସେଇଥିପାଇଁ ଜଣେଇବାକୁ ଆସିଛ। କାଇଁ ଏପର୍ଯ୍ୟନ୍ତ କହିନଥିଲ? ମନେ ରହୁନି ତମର, ଚଗଲାଟା। ହଉ ଯେ ବାପା, ତମେ ବ୍ରତଘର ତମର ମାର୍ଚ୍ଚ 28ରେ ହବ ନାଇଁ କି? କ'ଣ ହୁଏ ବ୍ରତଘରରେ କ'ଣ ଜାଣିଛ?
ପଇତା ପିନ୍ଧନ୍ତି।
ପଇତା ପିନ୍ଧନ୍ତି। ହଁ, ଦେଖିଲେ, ପଇତା ପକେଇବ। ଆଉ ଗୋଟେ ଜିନିଷ ହୁଏ, ତମେ ଜାଣିଛ କି ନାଇଁ ମୁଁ କହିଦେବି। ଏଇଟା ଟୁକିନି କାନ ଫୋଡ଼ିଦେବେ।
ଓ, କାନ ଫୋଡ଼େଇବେ?
ହଁ, ଦି କାନ ଫୋଡ଼ିଦେବେ। ଫୋଡ଼ିବ ଟି? ଫୋଡ଼ିବ ଟି?
ହଁ।
ହଁ, କାଟିଲେ?
ହଁ, ଜଗନ୍ନାଥ ଯେତେବେଳେ ଫୋଡ଼ୁଥିବେ ଜଗନ୍ନାଥଙ୍କ ନାଁ ନେଇଦେବା, ସବୁ ଠିକ।
ଫୋଡ଼ୁଥିବେ ଯେତେବେଳେ କାଟିବ ଜଗନ୍ନାଥଙ୍କ ନାଁ ନେଇଯିବ, ରସଗୋଲା ଗୋଟେ ଖାଇଦବ। ଆଉ ମିଠା ଦେବେ ଖାଇବାକୁ, ଖାଇବ ଟି?
ହଁ, ଖାଇବି।
ଖାଇବ?
ହଁ।
ଆଚ୍ଛା, ପଚାରିବେ ଯେ ତମ ମାମୁଁ ବ୍ରତ କଲେ, ନନା ବାହା କଲେନି, ମୁଁ ରୁଷିକି ଯାଉଛି। ତମକୁ ପଚାରିବେ କେତୁଟା ବାହା ହବ, ତମେ କେତୁଟା ବାହା ହବା କଥା କହିବ? ଆରେ କଣ ବାହା ହବା କଥା ଭାବିଲା ବେଳକୁ ମୁହଁ ବୁଲେଇଲାଣି। ଆରେ ନାଇଁ, ସତରେ ବ୍ରତରେ ପଚାରିବେ ରୋଷାଣି କରିବାକୁ ଗଲା ବେଳକୁ, ଜାଣିଛ ନା ନାଇଁ? ତମକୁ ପଚାରିବେ କେତୁଟା ବାହା ହବାକୁ ପଚାରିବେ, ତମେ କଣ କହିବ କହିଲ? ବାହା ହବନି?
ନା।
ବାହା ହବନି? ଆଉ ବାହା ନହେଲେ ପୁଣି ଆଉ ତାହେଲେ ବ୍ରତ କଣ? ଘର ସଂସାର ସବୁ ଚଳିବ କେମିତି? ତମେ କେତେ ଭାଇ?
ମୁଁ ଏକଲା।
ଗୋଟିଏ ପୁଅ। ଆଉ ତମେ ପୁଣି ବାହା ହବନି, ଘର ସଂସାର କରିବନି, ପୁଣି ହବ କେମିତି? ବାହା ହବାକୁ ପଡିବ ନା। ଆଉ କେତେଟା ବାହା ହବ କହିଦିଅ କଣ, ସେଟା ପଚାରିବେ। ତମେ ଯଦି ବାହା ନ ହବ କହିବ ବ୍ରହ୍ମଚାରୀ ହେଇଯିବ। କେତେଟା ବାହା ହବ?
ଗୋଟେ।
ଆଉ ଇଏ ଗୋଟିଏ ବାହା ହବ। ହଉ ହଉ, ଗୋଟିଏ ବାହା ହଉ, କାରଣ ସେ ଆମେ ଦୁଇ ହେଇଯିବେ, ତାପରେ ଆମର ଏକ। ଏ ସଂସାର ସେଇଆ, କାରଣ ଆଗେ ଥିଲା ଆମେ ଦୁଇ ଆମର ଦୁଇ, ତା ମଧ୍ୟ ମାନେ ଗହନ ପାଠ ହେଇଗଲା। ଏବେ ଆମେ ଦୁଇ, ଆମେ ଦୁହେଁ ଏକ, ଆମର ଏକ, ଆଉ ଇଏ ବି ଏକ ଅଛି। ଆଉ ହଉ, ବହୁତ ବହୁତ ଧନ୍ୟବାଦ। ବ୍ରତ ଘର ତମର ଶୁଭ ମଙ୍ଗଳମୟ ହେଉ, ଭଲ ଭାବରେ ଭୋଜି ଭାତ କର, ସମସ୍ତେ ଖାଆନ୍ତୁ, ମହାପ୍ରଭୁଙ୍କୁ ମୁଣ୍ଡିଆ ମାର। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଉପନୟନ ପାଇଁ ମହାପ୍ରଭୁଙ୍କ ପାଖରୁ ଆଶୀର୍ବାଦ ଭିକ୍ଷା ପାଇଁ ଆସିଥିଲା ପିଲାଟି, ଆପଣମାନେ ମଧ୍ୟ ଦେଖିଲେ। ବାସ୍ତବରେ ପ୍ରତ୍ୟେକ ଉପନୟନର ପ୍ରଥମ ବା ପ୍ରତ୍ୟେକ ଶୁଭ କାର୍ଯ୍ୟର ପ୍ରଥମ ମହାପ୍ରଭୁଙ୍କ ଠାରୁ ଆଣି ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ମୋ ନାଁ ଉପେନ୍ଦ୍ରନାଥ ପଣ୍ଡା, ମୁଁ ଭୁବନେଶ୍ୱରରୁ ଆସିଛି।
ପଣ୍ଡା ସାର୍, ଭୁବନେଶ୍ୱର କୋଉ ଜାଗା?
ଭୁବନେଶ୍ୱର ଲକ୍ଷ୍ମୀ ସାଗର।
ଭୁବନେଶ୍ୱର ଲକ୍ଷ୍ମୀ ସାଗର। ହଉ, କ'ଣ ରହିଛି ଅନୁଭୂତି?
ମୋର ଅନୁଭୂତି ହେଲା, ମୁଁ 7 ବର୍ଷ ରହିଥିଲି। ମୁଁ ଜଗନ୍ନାଥଙ୍କୁ ଆସିଥିଲି ଦେଖିବା ପାଇଁ ଆମର ରଥଯାତ୍ରା, ମାନେ ଗୁଣ୍ଡିଚା। ଗୁଣ୍ଡିଚା ଦେଖିବାକୁ ଆସିଲା ବେଳକୁ ମୁଁ ଠିକ୍ ଆମ ବସ୍ ଷ୍ଟାଣ୍ଡରେ ପହଞ୍ଚିଲା ବେଳକୁ ବୋଉ, ମୁଁ, ବଡ଼ ଭାଇ ଆସୁଥିଲେ। ମୋ ଆଖିଟି ଧଇଲା। ଯେତେବେଳେ ଆଖିଟି ଧଇଲା, ମୁଁ ବୋଉ କହିଲି, ବୋଉ ଆଖି ଧଇଲା ମୋର। ନା, ତୁ ଜଗନ୍ନାଥଙ୍କୁ ଡାକେ, ତୁ ଗଲାବେଳକୁ ପୁରୀ ବଡ଼ଦାଣ୍ଡକୁ ତୋ ଆଖି ପୁରା ଭଲ ହେଇଯାଇଥିବ। ମୁଁ ପୁରୀ ବଡ଼ଦାଣ୍ଡରେ ପହଞ୍ଚିଲା ବେଳକୁ ମୋ ଆଖି ପୁରା ପରିଷ୍କାର ଏକଦମ। ମୁଁ ଜଗନ୍ନାଥଙ୍କୁ ପୁରା ଏକଦମ ପରିଷ୍କାର ଦେଖିଲି। 60 ବର୍ଷ ପୂର୍ବ କଥା ମୁଁ କହୁଛି। ସେତେବେଳେ ଏତେ ଲୋକ ଗହଳି ହେଉନଥିଲା, ଲୋକ ରଥ ଉପରକୁ ବି ଲୋକ ଯାଉଥିଲେ। ଆମେ ରଥ ଉପରକୁ ଗଲୁ, ହଁ, ଠାକୁରଙ୍କୁ ଦର୍ଶନ କଲୁ। ହଁ, ଆଉ ତେଣୁ ମୁଁ ସେଇଦିନ ଠାରୁ ଜଗନ୍ନାଥଙ୍କ ଶରଣାପନ୍ନ ହେଇଛି। ଜଗନ୍ନାଥ ହୁଅନ୍ତି ମୋର ଇଷ୍ଟଦେବ। ମୁଁ ସବୁବେଳେ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ହଁ, ମୋର ପ୍ରଭୁଙ୍କ ଦୟାରୁ ଚାକିରି ଖଣ୍ଡିଆ ହେଲା। ମୁଁ ମାର୍କେଟରେ ଗୋଟେ ହୋଟେଲ କରିଥିଲି। ହୋଟେଲ ବଡ଼ ଭାଇକି ଦେଇକି ମୁଁ ଚାକିରି ଖଣ୍ଡିଆ କଲି। ଚାକିରି କଲା ପରେ ମୋର ପୁଅ ଗୋଟିଏ ହେଲା, ତାପରେ ଯାଆଁଳା ଝିଅ ଦୁଇଟା ହେଲା।
ଯାଆଁଳା ଝିଅ ଦୁଇଟା, ମୁଁ ଟିକେ ମନ ଦୁଃଖ ହେଲା। ଛୋଟିଆ ପୋଲିସ ଚାକିରି ଖଣ୍ଡେ କରିଥିଲି। ବୋଲେ କେମିତି ୟାଙ୍କୁ ପାଠ ସାଠ ପଢ଼େଇବି, କେମିତି ମଣିଷ କରିବି? ପ୍ରଭୁ ଜଗନ୍ନାଥଙ୍କ ଦୟାରୁ କ'ଣ ହେଲା ଅଦ୍ଭୁତ, ସିଏ ପାଠ ସାଠ ପଢ଼ି ତାଙ୍କର ବାହାଘର ହୋଇ, ମାନେ ମୁଁ କିଛି ଆଜ୍ଞା ଜାଣିନି, ସବୁ ଜଗନ୍ନାଥ କରିଛନ୍ତି। ମାନେ କାଲିର ଘଟଣା, କାଲି ମୁଁ ଆସିବି ବୋଲି ମୋର ଭାରି ଇଚ୍ଛା ଥିଲା। ମାନେ ସକାଳୁ ମୁଁ ଝାଡ଼ା ଯାଇ ଗାଧେଇଲା କିରି ମାନେ ଘଷିଗଲା ବେଳକୁ ଅଣ୍ଟାଟା କାହିଁକି ଜୋର ବିନ୍ଧିଲା। ମୁଁ କହିଲି କ'ଣ ପ୍ରଭୁଙ୍କର ଆଶୀର୍ବାଦ ନାହିଁ ଆଜି ଯିବା ପାଇଁ। ମୁଁ ଘରେ କହିଲି, ମୁଁ କହିଲି କ'ଣ ଯିବାର ଟିକେ ଆଜି ନା ତୁମ ଅଣ୍ଟା କ'ଣ କହୁଛ, କ'ଣ ହେଉଛି, ଆଉ କେମିତି ଯିବା? ମାନେ ପ୍ରଭୁଙ୍କ ଆଶୀର୍ବାଦରୁ ଆଜି ସକାଳକୁ ମୋ ଅଣ୍ଟା କିଛି ନାହିଁ, ପୁରା ଏକଦମ ପରିଷ୍କାର ଭଲ। ମୁଁ ଆଜି କହିଲି, ମୁଁ କହିଲି ଚାଲ ଯିବା ନା ଚାଲ, ଆଉ ଆସିଲୁ, ଆଉ ଦୁଇ ଜଣ ଯାକ ସାଙ୍ଗ ହେଇକି ଆଇଛୁ। ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସବ କୁଶଳ। ଆଉ ପୁଅ ବାହାଙ୍ଗି ତାର ପୁଅଟିଏ, ବଡ଼ ଝିଅ ବାହାଙ୍ଗି ତାର ପୁଅଟିଏ, ସାନ ଝିଅ ବାହାଙ୍ଗି ତାର ପୁଅଟିଏ। ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସବୁ ସୁଖ, କିଛି ଅସୁଖ ନାହିଁ।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଜୟ ଜଗନ୍ନାଥ ଟିଭିରେ ସବୁବେଳେ ସକାଳ ଫାଷ୍ଟ 5ଟାରୁ ଆମେ ଖୋଲୁ, ରାତି 11ଟା ପର୍ଯ୍ୟନ୍ତ ଆମେ ଠାକୁରଙ୍କୁ ଦର୍ଶନ କରି ଯାଇ ରାତିରେ ନିଦ୍ରା ଯାଉ। ଆପଣମାନେ ସବୁବେଳେ ଜୟ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ, ଭରସା କରନ୍ତୁ। ତାଙ୍କ ଆଶୀର୍ବାଦ ବିନା କିଛି ନାହିଁ। ପତ୍ରଟା ହଲିବ ନାହିଁ, ସିଏ ଆଦେଶ ନଦେଲେ ପତ୍ର ବି ହଲିବନି, ପବନ ଚାଲିବ ନାହିଁ। ତେଣୁ ତାଙ୍କ ଉପରେ ସବୁବେଳେ ବିଶ୍ୱାସ କରନ୍ତୁ। ଏତିକି କହି ମୁଁ ରହୁଛି। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ନାଁ ଗଗନ ବିହାରୀ ବେହେରା, କଟକ ଜିଲ୍ଲା ସାଲେପୁର କେନ୍ଦୁପାଟଣାରୁ ଅଛି।
କଟକ ସାଲେପୁର। ଗଗନ ସାର୍, କ'ଣ ରହିଛି ଅନୁଭୂତି?
ଆଜ୍ଞା, ଆମେ 2080 ମସିହାରେ କେନ୍ଦ୍ରାପଡ଼ା ବଳଦେବଜୀଉଙ୍କର ସମ୍ପତ୍ତି ଲିଜ୍ ହିସାବରେ 40 ଏକର ଆମର ଜଣେ ମୁଖ୍ୟ ପାଉତି କାଟିକିରି ଆଣିଲା। ଆମେ 30 ଜଣ ସାଙ୍ଗ ହେଇକିରି ଚାଷ କଲୁ। ସିଏ ଯେଉଁମାନେ ଚାଷ କରୁଥିଲେ ଆଗରୁ, ସେମାନେ କିଛି ଖଞ୍ଜଣା ପତ୍ର ଦେଉନଥିଲେ। ସେମାନେ ଆମ ଉପରେ ରାଗ ରଖିଲେ, ଆଉ ଫସଲ କରେଇ ଦେବେନି ବୋଲି। ଆମେ କ'ଣ କଲୁ, ରାତିରେ ଦିନକୁ 10 ଜଣ ଲେଖା ପାଳି କରିକିରି ସିଆଡ଼େ ରୋଷେଇ ପତ୍ର କରି ଖାଇ ପିଇକିରି ଶୋଇକିରି ଜଗୁ। ଦିନକର ବାବୁ ଘଟଣା ହେଇଛି, ସେ 20 ଜଣ ଖଣ୍ଡେ ଠେଙ୍ଗା ଆଉ ଖଣ୍ଡା ଧରିକିରି ଆସି ଆମ ବିଲାତି ବାଇଗଣ ଗଛ ବୁଛ ଗୁଡ଼ା ସବୁ ହାଣି ହୁଣି ପକେଇଲେ। ଆମେ କୁରିଆରେ ଶୋଇଛୁ, ସେ କୁରିଆ ତାଟି ଫୋପାଡ଼ିକିରି ଯେଉଁ ଯିଏ ପାଉତି କାଟିଥିଲା ତାର ସେଦିନ ପାଳିଥିଲା, ସିଏ ଆଉ ସେଦିନ ଯାଇନି। ତାକୁ ଭାବିକିରି ମୋତେ ଏମିତି ମାଡ଼ ଠେଙ୍ଗାରେ ମାରୁଥାନ୍ତୁ, ମୁଁ ଖାଲି ଠାକୁରଙ୍କୁ ଦେଖା ଦେଖା, ହେ ପ୍ରଭୁ ଆଖଣ୍ଡଳମଣି ପ୍ରଭୁ, ହେ ପ୍ରଭୁ ଆଖଣ୍ଡଳମଣି ପ୍ରଭୁ ରକ୍ଷା କର, ଏମିତି ଡାକିକିରି ଜଣଙ୍କ ଠେଙ୍ଗାଟା ମୋ ହାତରେ ପଡ଼ିଗଲା। ମୁଁ ସେ ଠେଙ୍ଗାଟାକୁ ଧରିକିରି ନଈ ପୁଣି ଏକର ପଠା ମଝିରେ ନଈ ଏକରେ 2000 ଫୁଟ, ସେକରେ 2000 ଫୁଟ ପାରି ହେବାକୁ, ଗୋଟା ଦକ୍ଷିଣ ସାଇଡ଼ ପାରି ହେବାକୁ ପଡ଼ିବ, ଆଉ ଥଳ ମେଞ୍ଚା ଅଛି। କୁହୁରି ଯେ ମୁହଁକୁ ମୁହଁ ଦେଖାହେଉନି। ମୁଁ ଦୌଡ଼ିକିରି ଯାଇକିରି ଯେଉଁ ସିଧାରେ ପଶିଗଲି, ସେଇ ସିଧାରେ ମାନେ ଗଡ଼ା ପାଇଗଲି, ନଈ ଗଡ଼ା। ପାଣିରେ ପଶିକିରି ମୁଁ କହିଲି ଆମକୁ ଯେମିତି ମାରୁଛନ୍ତି ଆଉ ବାଟ ନାହିଁ। ସେ ପାଣିରେ ପଶିଗଲି। ଯେଉଁଠି ଗଲି, ଯେତେ ପାଣିରେ ଗଲି ଏତେ ବାଟ, କୁହୁରି ଯେମିତି ସମୁଦ୍ର। ଠାକୁରଙ୍କୁ ଡାକି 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 ଗଲି, କେଉଁଠି ଆଉ ତିନି ଠାକୁର ଏମିତି କଲେ, ମାନେ ସମୁଦ୍ର ସାଙ୍ଗରେ ସମାନେ ମୋତେ ନଈ ପାରି କଲେ। ଆମ ସାଙ୍ଗମାନେ ଗଲେ, ତାପରେ ଟିକେ ଛାଡ଼ିକିରି ସବୁଠୁ ଆଣିଲେ। ମୁଁ କହିଲି ଆଗ ଫସଲ ଲଗେଇଲି ମୁଁ, ଆଗ ମାଡ଼ ଖାଇଲି ମୁଁ, ଆଗ କୁରିଆ କଲି ମୁଁ, ମୋତେ କେଉଁ ଥାନା ଫାଣ୍ଡିକି ଯିବନି। ଠିକ୍ ଝାଳ ବୁହା ଧନ ହେଇଥିବ ଯଦି ସେ ଜଗନ୍ନାଥ ମହାପ୍ରଭୁ ଦେବେ, ଯଦି ଅନ୍ୟ କୁଆଡ଼େ ଭୂତେଇବା ଧନ ହେଇଥିବ ସେ ପଳେଇବ। ଆଉ ଏମିତି ବାବୁ ହେଲା, ସେ ଗଛ ମୂଳରୁ ହାଣି ଦେଇଥିଲେ, ଶୁଆ କୁଆଁ କଞ୍ଚିକିରି ପୁରା ଭାଲୁ ଭଳିଆ ହେଇକିରି ଆମକୁ ଏମିତି ପଇସା ଦେଲା, 3 ଗୁଣା ପଇସା ଦେଲା। ଏତିକିରେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯେ ଚିନ୍ତେ ପରମନ୍ଦ ତା ମନ୍ଦ ଚିନ୍ତନ୍ତି ଗୋବିନ୍ଦ। ଯାହା ହଉ, ଆମେ ଭାବିଥିଲେ ଫସଲ ଉଜାଡ଼ି ଦେବା, କିନ୍ତୁ ଫସଲ ଫଳେଇଲା ଲୋକ ସିଏ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁଦିନ ମୁଁ ତ ବିଲକୁ ଯାଏ, ଭୋରୁ ଉଠିକିରି 5ଟାରୁ ଦେଖେ, ପୁଣି 12:30ରେ ଦେଖେ, ସନ୍ଧ୍ୟାବେଳେ ବିଲରୁ ଆସିକି 6:30ରେ ସବୁଦିନ ଦେଖେ। ଆମର ଦି ଘର ସବୁବେଳେ ଦେଖେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି?
ଲଭଲି ତ୍ରିପାଠୀ, ବଲାଙ୍ଗୀର ଜିଲ୍ଲା।